ସାର୍, ନାଁ କହିବେ?
ଶାନ୍ତିପଦ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ସାର୍ ଆସିଛନ୍ତି। କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି ତ ବହୁତ ଅଛି ଏବଂ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି ଚାଲିଛି। କଥା ହେଉଛି, ଇଏ ବହୁତ ପୁରୁଣା କଥା, 1972 ମସିହା କଥା। ମୁଁ ସେତେବେଳେ ସଂସ୍କୃତ ପରୀକ୍ଷା ଦେଉଥାଏ। ସେ ସଂସ୍କୃତ ପରୀକ୍ଷାରେ ରେଜଲ୍ଟ ବାହାରିଲା ବେଳକୁ ମୋର ଫେଲ୍ ବାହାରିଲା ଏବଂ ଯେଉଁଟାକି ମୁଁ କେବେ ଆଶା କରିନଥିଲି, କାରଣ ମୁଁ ଏତେ ସୁନ୍ଦର ଲେଖିଲି, ମାନେ କେମିତି ଫେଲ୍ ହେଲି ମୁଁ କିଛି ଜାଣିପାରିଲି ନାହିଁ। ଆମର ପୁରୀ ଥାଏ ସଂସ୍କୃତ ଅଫିସ୍, ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟ। ସେଇଠୁ ମନର ଦୁଃଖ ହେଲା। ମୁଁ ତ ପୁରୀ କେବେ ଯାଇନି, କେବେ ଦେଖିନି ପୁରୀ। ଆଉ କେବେ ସାନ ବେଳେ ମୋ ବାପା ମା ନେଇଯାଇଥିଲେ ବୁଲିବା ପାଇଁ। ଆଉ ଜଗନ୍ନାଥ, ତୁମେ ଏମିତିଆ ଲୋକ ଠାକୁର ନା, ଏମିତିଆ କଲ ନା, ମୁଁ ତ କିଛି ଅସୁବିଧା କାହାର କରିନି, କାହିଁକି ଏତେ ଦୁଃଖ ଦେଲ? ମୋ ମନରେ ବହୁତ ଦୁଃଖ ଥିଲା। ସେଇ ଦୁଃଖ ଏମିତି ହେଲା ଯାହାକି ମୁଁ କିଛି ଖାଇପାରିଲିନି କି ବସିପାରିଲିନି। ଖାଲି ସବୁବେଳେ ଜଗନ୍ନାଥଙ୍କୁ ଡାକି ଡାକି ସମୟ ବିତେଇଲି। ଆମ ଘରେ ଜଗନ୍ନାଥ ମୂର୍ତ୍ତି ରହୁଥାନ୍ତି, ମୁଁ ସେଇଠି ଗୋଟେ ଦୀପ ଜାଳିକି ସେଇଠି ବସିଥାଏ। ଏମିତି 4 ଦିନ 5 ଦିନ ଚାଲିଗଲା। ତାପରେ ରଥ ଆସିଗଲା, ରଥ ପରେ ପରେ ବାହୁଡ଼ା ଆସିଗଲା। ମୁଁ ସେମିତି କାନ୍ଦୁଥାଏ, ବସୁଥାଏ। ଅଳ୍ପ ଟିକେ ମା ଜିଦ୍ କଲେ ମୁଁ ଖାଉଥାଏ, ନହେଲେ ନାହିଁ। ଠିକ୍ ବାହୁଡ଼ା ଦିନ ମଧ୍ୟ ଠାକୁର ରଥକୁ ଗଲେ, ମୁଁ ଆଉ ରଥକୁ ଗଲିନି, କାରଣ ଆମର ସେଇଟା ଘରର ପରମ୍ପରା, ଆମ ବଂଶର ପରମ୍ପରା ଥିଲା ରଥ ବୁଲିବା। କିନ୍ତୁ ମୁଁ ଗଲି ନାହିଁ। ସମସ୍ତେ ଡାକିଲେ ଆସିକି ସାଙ୍ଗମାନେ, ଗଲି ନାହିଁ। ଯେଉଁମାନେ ଫେଲ୍, ଯେଉଁମାନେ ପାସ୍ କଲେ, ସେମାନେ ବି ମଧ୍ୟ ଆସିକି ମୋତେ ଡାକିଲେ, ମୋତେ ଆହୁରି ଦୁଃଖ ଲାଗୁଥାଏ। ମୁଁ ବାହାରକୁ ଯିବିନି ଆଉ, ମୁଁ ବହୁତ ଫେଲ୍ ହେଇଯାଇଛି, ମୁଁ ଆଉ ଯିବିନି। ଏମିତି ସମୟରେ ଗୋଟେ ମୋ କାକାଙ୍କ ଘରେ ବସି ମୁଁ ଖୁଡ଼ିଙ୍କ ସାଙ୍ଗରେ ବସି କଥା କହୁଥାଏ। ସେ ମୋତେ ମୋ ଦୁଃଖ ପାଇଁ ସେ ମୋତେ ଭଲ ମାନେ ବୁଝାଉଥାନ୍ତି। ଏ ସମୟରେ ଜଣେ କିଏ ଆସି ପହଞ୍ଚିଗଲେ। ମୁଁ ଦେଖିଲି ସେ ମୋର ଆତ୍ମୀୟ। ତାଙ୍କୁ ମୁଁ ତା ମୁହଁ ଦେଖେଇବି ନାହିଁ ଏହା ଭାବିକି ମୁଁ ବାହାରକୁ ବାହାରି ଆସିଲି। ବାହାରକୁ ବାହାରି ଆସିକି ମୁଁ ଠାକୁରଙ୍କୁ ଚିନ୍ତା କଲି, ଏ କଷ୍ଟ ଦେଲ ନା, ମୁଁ ଆଉ କାହା ଆଗରେ ମୁହଁ ଟିକେ ଦେଖିପାରୁନି, ମୁଁ ଫେଲ୍ ହେଇଗଲି। ଏଇ କଥା ଭାବିକି ମୁଁ ସେଇ କାନ୍ଥଟାକୁ ଧରି ଆଉଜିକି ଠିଆ ହେଇଗଲି। ମୋତେ ଜଣାପଡ଼ିଲା ଯେ ଠାକୁରଙ୍କୁ ମୁଁ ଧରି କୁଣ୍ଢେଇକି ଠିଆ ହେଇଛି। ଆଉ ଭଗବାନ, ଯଦି ତୁମେ ପ୍ରକୃତରେ ସତରେ ଥାଅ, ପ୍ରକୃତରେ ସେଇ ମାନେ ଜଗତର ନାଥ, ତାହେଲେ ତୁମେ ମୋତେ ପାସ୍ କରିଦିଅ, ଯେମିତି ହେଲେ ବି ମୋତେ ପାସ୍ କରିଦିଅ ଏବଂ ରେଜଲ୍ଟରେ ମଧ୍ୟ ପାସ୍ କରିଦିଅ। ଆପଣ ଦେଖିବେ ମଧ୍ୟ 1972 ମସିହା ପୂର୍ବ ମଧ୍ୟ ପରୀକ୍ଷା ସାରା ଓଡ଼ିଶାର ରେଜଲ୍ଟ ପରେ ମୋର ନାମ, ମୋର ମାନେ ରୋଲ୍ ନମ୍ବର ମଧ୍ୟ ଅଛି ଏବଂ ଆଜି ସୁଦ୍ଧା ବି ଅଛି ତା। ଏବଂ ବହୁତ ଖୁସି ଲାଗିଲା ଯେ କିଛି ସମୟ ପରେ ସେ ମଧ୍ୟ କହିଲେ, ତାଙ୍କୁ ତ ସେ ତ ପାସ୍ କରିଛନ୍ତି, ତାଙ୍କର ଫେଲ୍ ଖବର କିଏ ଦେଲା? ସେ ଆମେ ଦେଖିନଥିଲୁ, ଆମେ ଟିକେ ମିଷ୍ଟେକ୍ ହେଇଥିଲା, ଆମେ ଦେଖିନଥିଲୁ, ଆମେ ତ ଲୋକ ହାତରେ ଖବର ଦେଇଥିଲୁ, ଲୋକ କେମିତି କହିନାହାନ୍ତି। ଆଉ ଠିକ୍ ଅଛି, ସେ ପାସ୍ କରିଛନ୍ତି, ତାଙ୍କୁ କୁହ, ଯାଇ କୁହ। ମୁଁ ଏଇ କଥା ଶୁଣିକି ବାହାର ପଟୁ ମୁଁ ଆଗେ ଦୌଡ଼ି ଗଲି, ଯାଇକି ମାଆଙ୍କ ପାଖରେ ପହଞ୍ଚିଲି। ମା, ମୁଁ ପାସ୍ କରିଛି, ଏତିକି କହିଦେଇକି ମୁଁ ଜଗନ୍ନାଥଙ୍କ ପାଖରେ ବସିଛି। ତାପରେ ଆସି ମାଆକୁ କହୁଛି, ମା, ମୋତେ ଟିକେ ପୁରୀ ପଠାଇଦେବ, ମୁଁ ଟିକେ ଜଗନ୍ନାଥଙ୍କୁ ଦେଖିବି। ସେ କହିଲେ, କିଛି ନାହିଁ, ତୋ ବାପାକୁ କହ। ଆମେ ବହୁତ ଅଭାବ ଭିତରେ ଥିଲୁ। ଏଇ ସମୟରେ ବାପା କହିଲେ, ନା, ତୁ ଦୁଃଖ କରନି, ତ କାକା କେବେ ଯଦି ପୁରୀ ଯାଆନ୍ତି ମୁଁ ଚାକିରି ହାତରେ ତୋତେ ପଠେଇଦେବି।
ଆଉ ତାପରେ ପୁରୀ ଆସିଲେ। କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣଙ୍କ ରେଜଲ୍ଟ ବାହାରିବା, ଫେଲ୍ ବୋଲି ଆପଣ ଶୁଣିଲେ, ତାପରେ କେତେ ଦିନ ପରେ ଜାଣିଲେ? ଯେଉଁ ଲୋକ ଆସି କହିଲେ, ସେତେବେଳକୁ କେତେ ଦିନ ବିତି ଯାଇଥିଲା?
ଯାଇଛି 15 ଦିନ।
ଦୀର୍ଘ 15 ଦିନ ପରେ ଆପଣ ଖବର ପାଇଲେ ଯେ ନାଇଁ, ପାସ୍ କରିଛି। କେତେ ସୁନ୍ଦର କଥା। ଆପଣ ଦେଖନ୍ତୁ, ଜଣେ ଲୋକ ପାଠ ପଢ଼ିଥିବ, ପରୀକ୍ଷା ଲେଖାଲେଖି କରିଥିବ, ଆଉ ସେତେବେଳେ ମାନୁଆଲ ଖାତା ଦେଖା ହେଉଥିଲା ଯେମିତି, ତେଣୁ ଫେଲ୍ ହେଇଗଲା ଶୁଣିଲା ପରେ ତାକୁ ଭଲ ଲାଗିବନି ନା। ଆଉ ଯେତେ ଅଛନ୍ତି ସବୁ ମାନେ ପାଠ ନ ପଢ଼ିବା ପିଲା, ହଁ, ମୋର ତ ଗୋଟେ ଫେଲ୍, ବ୍ୟାକ୍ ଲାଗିଲା, ଲାଗିଛି ତ ଆଉ। କିନ୍ତୁ ଯେଉଁମାନେ ପ୍ରକୃତ ପରିଶ୍ରମ କରିଥିବେ, ପାଠ ପଢ଼ିଥିବେ, ଲେଖିଥିବେ, ସିଏ ଯଦି ଫେଲ୍ ଶୁଣିଲେ ତାଙ୍କ ମନ କ'ଣ ହେବ? ଯାହା ହଉ, ମହାପ୍ରଭୁ ଡାକ ଶୁଣିଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବହୁତ ଅନୁଭୂତି ରହିଛି ଏବଂ ସେଇ ବର୍ଷ ହିଁ ମୁଁ ଅଗଷ୍ଟ ମାସରେ ରଥ ପରେ ପରେ ମୁଁ ଚାକିରି ମଧ୍ୟ ପାଇଗଲି, ଯେଉଁଟାକି ଆଶା କରିନଥିଲି କେବେ। ଏବଂ ସେ ଚାକିରି ପରେ ମୁଁ ମୋତେ କ'ଣ ଯେ ଜଗନ୍ନାଥ ପରୀକ୍ଷା କଲେ ମୁଁ ଜାଣିପାରୁନି। ମୁଁ ବହୁତ ଐଶ୍ୱର୍ଯ୍ୟ ଭିତରେ ରହିଲି, ବହୁତ ଭଲ ସଂସ୍ଥା ମୋର ହେଲା, ମୁଁ ଭଲ ରହିଲି, ଆଜି ସୁଦ୍ଧା ବି ଅଛି। କିନ୍ତୁ ମୋର ଦେହ ଖରାପ ରହିଲା। ଯାହା ହଉ, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କର ସମୟରେ ମାନେ ଦେଖନ୍ତୁ, ମୁଁ ପୁରୀ ଆସିବା ପାଇଁ ମୋର ଯେଉଁଠି ମାନେ ଶକ୍ତି ନଥିଲା, ସେ ମୋତେ ସଂସ୍କୃତ ଟୋଲରେ ହିଁ ଚାକିରି ଦେଲେ, ଯାହାଫଳରେ କି ମୁଁ ସଂସ୍କୃତ ଟୋଲର ମୁଖ୍ୟ ଅଫିସ୍ ଥିଲା ପୁରୀ। ମୁଁ ବାରମ୍ବାର ପୁରୀ ଆସିଛି ଏବଂ ଠାକୁରଙ୍କୁ ମଧ୍ୟ ଭେଟିଛି।
କିନ୍ତୁ ଆଜି ଅନୁଭୂତି କହିବା ପାଇଁ ମୋର ଇଚ୍ଛା ନଥିଲା, କାହିଁକି ମୁଁ ଗୋଟେ ଗର୍ବ ହେଇଯିବ ମୁଁ ଭାବୁଥିଲି ମନରେ। କିନ୍ତୁ ଚିନ୍ତା କଲି ନା ଠାକୁରଙ୍କର ମହିମା ପ୍ରଚାର କରିବା ଦରକାର, ତେଣୁ ମୁଁ ସେଇଥିପାଇଁ ଅନୁଭୂତି କହିଲି। ଯାହା ବି ହେଉ, ବହୁତ ଅନୁଭୂତି ରହିଛି, କହିଲେ ସରିବନି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଭକ୍ତିଭାବ ରଖନ୍ତୁ, ଭକ୍ତି ବଳରେ ସେ ଆସିବେ ଏବଂ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ତାଙ୍କୁ ପାଇବେ। ଆପଣ ଯାହା ଚାହିଁବେ ତାହା ହିଁ ପାଇବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।